ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗୋଟେ ଲମ୍ବା ନିଶ୍ୱାସ ନିଅନ୍ତୁ, ଏବେ ଛାଡ଼ି ଦିଅନ୍ତୁ। ଇମାଜିନ୍ କରନ୍ତୁ ଯେ ଆପଣ ଏକ ବିସ୍ତୀର୍ଣ୍ଣ ପଡ଼ିଆ ମଝିରେ ବସିଛନ୍ତି, ଯୋଉଠି କେହି ନାହାନ୍ତି, ଚାରିଆଡ଼େ ସୁନସାନ ଅଛି। ଆପଣ ବହୁତ ହାଲକା ଫୁଲକା ଅନୁଭବ କରୁଛନ୍ତି। ଆପଣଙ୍କ ମନରେ ଈଶ୍ୱରଙ୍କ ଉପରେ ବିଶ୍ୱାସ ଆସୁଛି। ଆପଣଙ୍କ ବଡିରେ ଥିବା ସବୁ ପେନ୍ ଆପଣଙ୍କୁ ଲାଗୁଛି ଉଭେଇ ଗଲା ଭଳି। ହଠାତ୍ ଆପଣଙ୍କୁ ଓମ୍ର ଉଚ୍ଚାରଣ ଶୁଭୁଛି। ଓମ୍, ଓମ୍ର ଉଚ୍ଚାରଣ ଶୁଣନ୍ତୁ, ଓମ୍ର ଉଚ୍ଚାରଣ ମନେ ମନେ କରନ୍ତୁ। ଓମ୍। ପ୍ରକୃତିସ୍ଥ ହୁଅନ୍ତୁ। ଛୋଟ କାହାଣୀଟିଏ ଶ୍ରବଣ କରିବା ଆସନ୍ତୁ। ପିଲାଟିଏ ସେଦିନ ବହୁତ ଜୋର କାନ୍ଦୁଥିଲା। ବୟସ 15 କି 16 ହବ। କଲେଜରୁ ପଢିକି ଆସିଛି। ଆଜି ସାର୍ ତାକୁ ଯେଛେତାଗିରି କଥାବାର୍ତ୍ତା କରିଛନ୍ତି, ବହୁତ ଏଣୁ ତେଣୁ କଥା କହିଛନ୍ତି, କାରଣ ସେ ପାଠ ପଢିନଥିଲା ବୋଲି। ବହୁତ ଜୋର କାନ୍ଦୁଥାଏ, ମା ମୁଁ ଖାଇବିନି, ସେ ସାର୍ ଭଲ ନୁହନ୍ତି, ମତେ ସମସ୍ତଙ୍କ ସାମ୍ନାରେ ବେଇଜ୍ଜତ କରିଦେଲେ, ଏମିତି ବହୁତ କଥା କହି ଚାଲିଥାଏ ଛୁଆଟି। ମା ସବୁ ଶୁଣୁଥାନ୍ତି ସୁନସାନ। ହଠାତ୍ ବାବା ତ ପୋଲିସ ଅଫିସର, ପାଖରେ ଥିଲା ରିଭଲଭର ବାହାର କଲେ, ପୁଅର ମୁଣ୍ଡରେ ଲଗେଇଦେଲେ। କହିଲେ, କିଛି କାଳ ଭିତରେ ତତେ ମୁଁ ଫାୟାରିଂ କରିବାକୁ ଯାଉଛି। ପୁଅଟି ହସିବାକୁ ଲାଗିଲା। କହିଲା, ମା ତୁ ମତେ ମାରିବୁ? କାଇଁ ମାରି ପାରିବିନି? ତୁ ପରା ମତେ ଜନ୍ମ ଦେଇଛୁ, ମୋ ପାଦରେ କଣ୍ଟାଟିଏ ଲାଗିଲେ ତୁ ତ ସହିପାରିବୁନି, ତୁ ମତେ ମାରିବୁ କଣ କହୁଛୁ? ମା ହସିବାକୁ ଲାଗିଲା। କହିଲା, ମୁଁ ତତେ ଜନ୍ମ ଦେଇଛି, ଯେହେତୁ ତୁ ଭାବୁଛୁ ତୋ ପାଦରେ କଣ୍ଟାଟିଏ ବାଜିଲେ ମୁଁ ସହିପାରିବିନି, ଯୋଉ ଈଶ୍ୱର ତତେ ଜନ୍ମ ଦେଇଛନ୍ତି ସେ ଈଶ୍ୱର ଯାହା କରିଛନ୍ତି ତାକୁ ଭୁଲ ବୋଲି କେମିତି କହୁଛୁ? ଅର୍ଥାତ୍ ଯଦି କିଏ ଆପଣଙ୍କୁ ଆଡଭାଇଜ କରୁଛି, ଆପଣଙ୍କ ଜୀବନକୁ ବଦଳାଇବାକୁ ଚାହୁଁଛି, ଭାରି ଦରବାର। ବହୁତ ଲୋକ ଅଛନ୍ତି ଆପଣଙ୍କୁ ଗାଳି କରୁଛି, ମନସ୍ତାପ କରିବାର କିଛି ନାହିଁ, ଆପଣଙ୍କୁ ବଦଳାଇବାକୁ ଚେଷ୍ଟା କରୁଛି, କାରଣ ସେଇ ଗାଳିକୁ ଆପଣ ଏତେ ଲୋକମାନଙ୍କ ଭିତରେ ଶୁଣିବାକୁ ପସନ୍ଦ କରନ୍ତିନି। ଆଉ ଥରେ ଆପଣ ସେଇ କାମ କରିବେନି ଯୋଉ ଫଳରେ ଆପଣ ଚାହିଁବେନି ଯେ ଏତିକି ଲୋକମାନଙ୍କ ଭିତରେ ଆପଣ ରହିକି ଗାଳି ଶୁଣିବେ ବୋଲି। ଅତଃ ଜୀବନରେ ଆସୁଥିବା ଗାଳିକୁ ତାଳି ବୋଲି ଭାବନ୍ତୁ। ଗାଳି କରିବାର ଅଧିକାର ଗୁରୁଙ୍କର ଥାଏ, ବାବାଙ୍କର ଥାଏ, ମାଙ୍କର ଥାଏ, ବଡ଼ ଭାଇଙ୍କର ଥାଏ, ଆଉ କେହି ଗାଳି କରିପାରନ୍ତିନି। ବସ୍ଙ୍କର ଥାଏ, ଆମର ଉପର ବରିଷ୍ଠ ବୟସ୍କ ମଣିଷମାନଙ୍କର ଥାଏ। ଗାଳି କାହିଁ କରନ୍ତି? ଆମେ ଭୁଲ କଲେ ଆମକୁ ସଜାଡ଼ିବା ପାଇଁ। ଅତଃ ଗାଳିକୁ ଯିଏ ଫୁଲହାର ବୋଲି ଭାବେ, ତା ପାଇଁ ଜୀବନ ଗୋଟେ ଉନ୍ମୁକ୍ତ ବସା ପାଲଟେ। ଏ ଦିବ୍ୟ ଚିନ୍ତନ। ଏବେ ଜାଣିବା ପଞ୍ଜିକା ସମ୍ପର୍କରେ। ଆଜି 21 ଫେବୃଆରୀ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ, ବସନ୍ତ ଋତୁ, କୁମ୍ଭ 9 ଦିନ, ମାଘର 27 ଦିନ, ଶୁକ୍ଳପକ୍ଷ, ବୁଧବାର। ସୂର୍ଯ୍ୟୋଦୟ ପ୍ରାତଃ 6ଟା 11, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 47 ମିନିଟ୍, ଦିନାର୍ଦ୍ଧ ଦିବା 11ଟା 59, ଦିନମାନ 11ଟା 35। ଚନ୍ଦ୍ରୋଦୟ ଦିବା 3ଟା 7, ଚନ୍ଦ୍ରାସ୍ତ ପ୍ରାତଃ 4ଟା 50। ଆଜି ତ୍ରୟୋଦଶୀ ଭୋଗ ହେବେ, ଦ୍ୱାଦଶୀ ରହିବେ, 11ଟା 29 ପରେ ତ୍ରୟୋଦଶୀ ଭୋଗ ହେବେ। ନକ୍ଷତ୍ର ପୁନର୍ବସୁ ଦିବା 2:19 ପର୍ଯ୍ୟନ୍ତ, ପରେ ପୁଷ୍ୟା। ଚନ୍ଦ୍ରଙ୍କର ଅବସ୍ଥାନ ମିଥୁନ ରାଶିରେ ପ୍ରାତଃ 7:45 ପର୍ଯ୍ୟନ୍ତ, ପରେ କର୍କଟ ରାଶିକୁ ଯାଉଛନ୍ତି। ଯୋଗ ଆୟୁଷ୍ମାନ, କରଣ ବାଳବ, ଯୋଗିନୀଙ୍କର ବାସ ନୈଋତ୍ୟ କୋଣରେ 11:29 ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଯିବେ। ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 17:45 ପର୍ଯ୍ୟନ୍ତ, ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11:29 ପର୍ଯ୍ୟନ୍ତ। ଘାତ ନକ୍ଷତ୍ର କୌଣସି ରାଶି ପାଇଁ ନାହାନ୍ତି। ଶୁଭ ମୁହୂର୍ତ୍ତ ପ୍ରାତଃ 4:35ରୁ ପ୍ରାତଃ 5:23 ହେଉଛନ୍ତି ବ୍ରହ୍ମ ମୁହୂର୍ତ୍ତ। ଯେଉଁମାନେ ବ୍ରହ୍ମକାଳୀନ ପ୍ରାର୍ଥନା କରିବାକୁ ଚାହିଁବେ, ସେମାନେ କରିପାରିବେ। ଅଭିଜିତ ମୁହୂର୍ତ୍ତ ଦିବା 11:36ରୁ ଦିନ 12:22। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5:35ରୁ ସନ୍ଧ୍ୟା 5:59। ଅଶୁଭ ସମୟରେ ରାହୁକାଳ ଆସୁଛି ଦିନ 11:59ରୁ 58ରୁ ଦିନ 1:25। ଗୁଳିକା କାଳ ଦିବା 10:31ରୁ ଦିବା 11:58। ଯମଘଣ୍ଟ କାଳ ପ୍ରାତଃ 7:37ରୁ ଦିବା 9:04। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Three of Cups, Knight of Swords, Seven of Coins। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ବିପରୀତାଭିମୁଖୀ ଯାତ୍ରା ଆପଣଙ୍କ ପାଇଁ ହେଇପାରେ, ଅର୍ଥାତ୍ ସମୟ ଆପଣଙ୍କ ସାଥିରେ ନାହିଁ, କିନ୍ତୁ ଆପଣ ଜିତିବେ। ଆପଣ କରିଥିବା ପରିଶ୍ରମର ଲବ୍ଧ, ପରିଶ୍ରମର ଫଳପ୍ରସୂ ଆପଣଙ୍କୁ ମିଳିବ। ଆଜି ଆପଣାର ମଣିଷମାନଙ୍କ ଗହଣରେ ବହୁତ କିଛି ସମୟ ବିତେଇବେ। ବନ୍ଧୁତ୍ୱର ପ୍ରୀତିସ୍ପର୍ଶ ଆପଣଙ୍କୁ ଛୁଇଁବ। କିଛି ମଣିଷଙ୍କର ଆପଣା ଆପଣା ଅଭିଭୂତ କରିବ। କର୍ମ ସୁଖ ଆପଣଙ୍କୁ ମିଳିବ। ଆର୍ଥିକ ସୁଖ ନିହାତି ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆଣି ପହଞ୍ଚେଇବ। କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି। ଅଟକିଥିବା କାମକୁ ଆପଣ ସଜାଡ଼ି ନେଇପାରନ୍ତି। କିଛି ମଣିଷଙ୍କ ସହିତ ଭେଟ ହେବା ଆପଣଙ୍କ ପାଇଁ ଆଶୀର୍ବାଦ ବୋଲି ମନେ ହେବ। କିଛି ନୂଆ କର୍ମ ଜୀବନର ଆରମ୍ଭ ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭାରି ଭଲରେ କଟିବ। ବଜରଙ୍ଗବାଲିଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, Six of Swords, Eight of Swords, Three of Cups। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଭାରି ଚମତ୍କାର ଫଳ ଦେବ। ଆର୍ଥିକ ସୁଖ, ସମୃଦ୍ଧି, ସୌଭାଗ୍ୟର ଦିନ ରହିବ। କିନ୍ତୁ ଆପଣାର ମଣିଷଙ୍କର କିଛି କଥା ଆପଣଙ୍କ ହୃଦୟକୁ ଆଘାତ ଲାଗିପାରେ। ଆପଣାର ମଣିଷଙ୍କର କହୁଥିବା କିଛି କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର ଗୋଟେ ସମ୍ମୋହନ ପଣ ଭିତରେ ଆଗକୁ ନେଉଥିଲା ବେଳେ କିଛି ମଣିଷଙ୍କର କଥା କିଛି କାଳ ପାଇଁ ଆପଣଙ୍କୁ ସ୍ତମ୍ଭୀଭୂତ କରିବ। କିନ୍ତୁ ଅଜଣା ଅଶୁଣା ମଣିଷ କୋଳେଇ ନେବେ, ଆପଣଙ୍କୁ ମନସ୍ତାପକୁ ଦୂର କରିବେ। ମିଶ୍ରିତ ଫଳ ଦେଉଥିବା ଦିନ। ସମ୍ପର୍କକୁ ନେଇ ସିନା ସନ୍ଦିହାନ ରହିବ, କିନ୍ତୁ କର୍ମକୁ ନେଇ ଆପଣ ବହୁତ ବେଶୀ ସଫଳତା ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ଆର୍ଥିକ ସୁଖର ଅନୁଭବ ଆପଣଙ୍କୁ ଦିବ୍ୟ ଅନୁଭବ ଦେବ। ପ୍ରତିକାର ସ୍ୱରୂପ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Nine of Swords, Three of Wands, Justice। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। କର୍ମ ସୁଖ ଦେଇପାରେ, ମାନସିକ ସୁଖ ଦେଇପାରେ। ସମୟ ସହିତ ତାଳ ଦେଇ ଆପଣ ବହୁତ କିଛି ଗେନ୍ କରିପାରନ୍ତି। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ମାର୍ଗ ରହିବ। କର୍ମ ସୁଖ ନିହାତି ମିଳିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଜୀବନ ଜିଇବେ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। କିଛି ଅତୀତର ଚିନ୍ତା ଆପଣଙ୍କୁ ଘାରିପାରେ। ଭବିଷ୍ୟତରେ କିଛି ପରିକଳ୍ପନା ଆପଣଙ୍କ ପାଇଁ ଆଘାତ ପ୍ରାପ୍ତ ହେଇପାରେ। ମାନ ସମ୍ମାନର ଏକ ସୁନ୍ଦର ଚୌହଦି ଭିତରେ ଆପଣ ବସା ବାନ୍ଧିଥିବା ବେଳେ କିଛି ମଣିଷଙ୍କର କିଛି କଥା ଆପଣଙ୍କୁ ବିଚଳିତ କରିପାରେ। ତେବେ ଆଜିର ଦିନରେ କର୍ମ ସୁଖ ଅଛି, ଆର୍ଥିକ ସୁଖ ଅଛି, ଦୂରଯାତ୍ରା ସମ୍ଭବ ହେଇପାରେ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Three of Swords, Six of Cups, Four of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜି ପ୍ରିୟ ମଣିଷକୁ ପାଖରେ ପାଇ ଭାରି ଖୁସି ହେବେ। ଗୋଟେ ସେଲିବ୍ରେସନ ଭିତରେ ଆଜି ପୁରା ଦିନ କଟିବ। କିନ୍ତୁ ଆପଣଙ୍କର ପ୍ରିୟ ମଣିଷ, ପ୍ରିୟ ବାନ୍ଧବୀ ହେଇପାରନ୍ତି, ପ୍ରିୟ ମିତ୍ର ହେଇପାରେ, ପ୍ରିୟ ପତ୍ନୀ ହେଇପାରନ୍ତି, ତାଙ୍କର କିଛି କଥା ଯାହା ଅତୀତରେ କହିଥିଲେ, ଗତକାଲି କହିଥିଲେ, ସେ କଥାକୁ ନେଇ ଆପଣ ଆଜି ସେ ଯୋଉ ହ୍ୟାଙ୍ଗଓଭର ବୋଲି ଗୋଟେ ଇଂରାଜୀ ଶବ୍ଦ କୁହାଯାଏ, ତା ଭିତରେ ଆପଣ ବାହାରି ନାହାନ୍ତି। ଆଜି ତା ଭିତରେ ସନ୍ତୁଳି ହେଉଛନ୍ତି। ଶବ୍ଦକୁ ଭୁଲିବାକୁ ଚେଷ୍ଟା କରନ୍ତୁ, ନିଶବ୍ଦ ରୁହନ୍ତୁ। ଦିନଟି ଭାରି ଭଲରେ କଟିବ। ଆଜିର ଦିନରେ ଆଉ କାହା କଥା ଆପଣଙ୍କୁ ସେଟା ଆଘାତ ଦବ, କିନ୍ତୁ କର୍ମ ସୁଖ ଦବ, ମାନ ସମ୍ମାନ ଦବ, କିଛି ସମ୍ପର୍କକୁ ସଜାଡ଼ିବାର, ସୁଧାରିବାର ମାର୍ଗକୁ ଉନ୍ମୋଚିତ କରିବ।
ଦୂରଯାତ୍ରା ସମ୍ଭବ କରିପାରେ। ଦିବ୍ୟ ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, Ace of Coins, Three of Wands, Death। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ଦେବ। ଅପେକ୍ଷାର ଅନ୍ତ ଘଟିବ। କାହାକୁ ପାଇ ଆପଣ ଖୁସି ହେବେ। ଆଜିର ଦିନରେ ଦୂର ସମ୍ପର୍କୀୟଙ୍କ ସମ୍ପର୍କିତ କିଛି ଖବର ଆପଣଙ୍କୁ ବିଚଳିତ କରିବ, କିନ୍ତୁ ଆପଣ ସମୃଦ୍ଧିମୟ ଜୀବନଟିଏ ଜିଇବେ। ଆପଣଙ୍କ ପାଇଁ ଗୋଟେ ସମୃଦ୍ଧିପଣ ଅପେକ୍ଷା କରିଛନ୍ତି, କର୍ମ ସୁଖ ଅପେକ୍ଷା କରିଛନ୍ତି, ଆର୍ଥିକ ସୁଖ ଅପେକ୍ଷା କରିଛନ୍ତି। ଇଚ୍ଛା ମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିନଟିଏ ଆପଣଙ୍କ ପାଇଁ। କର୍ମକୁ ସୁଧାରିବାର ଏକ ସୁନ୍ଦର ଦିନଟିଏ। ସମ୍ମାନଦାୟକ ସ୍ଥିତିରେ ନିଜକୁ ପାଇବେ। ଆଜିର ଦିନ ଆପଣଙ୍କୁ ଭରପୁର ସୁଖ ଦେବ। ମାନ ସମ୍ମାନର ଦ୍ୱେତକ ରହିବ, କର୍ମର ଦ୍ୱେତକ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭାରି ଭଲ ଫଳ ମିଳିବ। ସେମାନେ ସକ୍ସେସ୍ ହେବେ। କିଛି ନୂଆ କାମ, କର୍ମ ନିଯୁକ୍ତିର ଖବର ହୁଏତ ନ୍ୟୁ କମର ମାନଙ୍କୁ ମିଳିପାରେ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଗଙ୍ଗା ଜଳର ଅର୍ଘ୍ୟ ସୂର୍ଯ୍ୟଙ୍କୁ ପ୍ରଦାନ କରନ୍ତୁ। କନ୍ୟା ରାଶି, କାର୍ଡ ଆସୁଛନ୍ତି ଦ ସନ୍, କାର୍ଡ ଆସୁଛନ୍ତି କୁଇନ୍ ଅଫ୍ କଏନ୍ସ, କାର୍ଡ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କର୍ମ ସୁଖ ତ ନିହାତି ମିଳିବ। ବହୁତ ପରିଶ୍ରମ କରୁଛନ୍ତି, ସଫଳ ବି ହେଉଛନ୍ତି। କଥା ହେଲା, ଆଜିର ଦିନରେ ଆପଣଙ୍କୁ କେହି କିଛି ପ୍ରଦାନ କରିବେ ଯୋଉଥିରେ ଆପଣ ଭାରି ଭଲ ଭାବନାରେ ଥିବେ। ସେ ଆପଣଙ୍କର ପ୍ରିୟ ମିତ୍ର ହେଇଥିବେ, ପ୍ରିୟ ବନ୍ଧୁ ହେଇଥିବେ, ପ୍ରିୟ ସ୍ୱାମୀ ହେଇଥିବେ କିମ୍ବା ପ୍ରିୟ ପ୍ରେମିକା ବି ହେଇପାରନ୍ତି। କିନ୍ତୁ ଭୁଲ ଲୋକକୁ ସମର୍ଥନ କରି ମନସ୍ତାପ କରିବେ। କିଛି କାଳ ପାଇଁ ଆଖି ବନ୍ଦ ରଖିବା ପାଇଁ ବାଧ୍ୟ ବି ହେଇପାରନ୍ତି। ତ ଆଜିର ଦିନଟି ଆପଣଙ୍କ ପାଇଁ ଯେତିକି ସୁଖ ସମୃଦ୍ଧି କାରକ ରହିବ, ସେତିକି ଆର୍ଥିକ ସୁଖ କାରକ ବି ରହିବ। ଜୀବନ ଯନ୍ତ୍ରଣାରୁ ବାହାରି ଆସି କିଛି କାଳ ପାଇଁ ନିଜକୁ ଚିହ୍ନିବାର କିଛି ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆପଣଙ୍କୁ ଆଜିର ଦିନରେ ଶାନ୍ତ ରହିବାର ଅଛି, ଜୀବନର ନିଷ୍ପତ୍ତିକୁ ନେବାର ଅଛି। ପ୍ରତିକାର ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ten of Wands, the Wheel of Fortune, Six of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ସୌଭାଗ୍ୟର ଉଦୟ ହେବ, କର୍ମ ସୁଖ ନିହାତି ମିଳିବ। ଆଜିର ଦିନ ଦୂରଯାତ୍ରା ସମ୍ଭବ ହେଇପାରେ। ଅନ୍ୟମାନଙ୍କ ପ୍ରଶଂସାର ମୋହରେ ଆପଣ ସବୁ କାମ କରିନେବେ। ଆଜିର ଦିନରେ କିଛି କଥା ହାତରୁ ଖସିଗଲା ଭଳି ଲାଗିବ। କିଛି ମୁହୂର୍ତ୍ତର ଡିଷ୍ଟାନ୍ସ ଆପଣଙ୍କୁ କିଛି କଥାରୁ ବଞ୍ଚିତ କରିପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମହାର୍ଘ ଅନୁଭବ ଏବଂ ଅନୁଭୂତି ଭରା ରହିବ। କର୍ମ ସୁଖକୁ ଆପଣ ପାଥେୟ କରି ଆଗକୁ ବଢିବେ। ସମ୍ପର୍କକୁ ନେଇ ଭାରି ଖୁସିରେ ରହିବେ। କିନ୍ତୁ କିଛି ସୁଯୋଗକୁ ଆପଣ ପାଇବା ପାଇଁ ପ୍ରତିଟି ମୁହୂର୍ତ୍ତର ସଦୁପଯୋଗ କରିବାକୁ ପଡ଼ିବ। ଆଜିର ଦିନରେ ମୁହୂର୍ତ୍ତମାନଙ୍କୁ ଯଦି ଆପଣ ଚରିତାର୍ଥ କରୁନାହାନ୍ତି, ତେବେ ଆଜିର ଦିନ ଆପଣଙ୍କୁ କିଛି ସୁଯୋଗରୁ ବଞ୍ଚିତ କରିବ। ବିଶେଷ କରି ଯେଉଁମାନେ ମିଡ଼ିଆ ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ପ୍ରତିଟି ମୁହୂର୍ତ୍ତର ସଦୁପଯୋଗ କରନ୍ତୁ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ରରେ ଜପ କରିବାର ଅଛି। ବିଛା ରାଶି, Queen of Swords, Knight of Cups, Three of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କୁ ଦୂରଯାତ୍ରା ସମ୍ଭବ ହେଇପାରେ। କେହି ଆପଣଙ୍କୁ ଅପେକ୍ଷା କରିଛି, ଯାହାର ମନ ରଖିବା ପାଇଁ, ମାନ ରଖିବା ପାଇଁ ଆପଣ ଦୂରଯାତ୍ରା କରିବେ। ବିଜନେସର ପଏଣ୍ଟ ଅଫ୍ ଭ୍ୟୁରୁ ଆଜି ଦିନଟି ଭାରି ସମୃଦ୍ଧିଶାଳୀ ରହିବ। ଆପଣ ଆଜି ପ୍ରତିଟି କାମ କରିବା ପାଇଁ ଉର୍ଜାବାନ ଅଛନ୍ତି। ଆପଣଙ୍କ ଇଚ୍ଛା ମାନେ ଚରିତାର୍ଥ ଅଛନ୍ତି। ଆପଣ ବହୁତ କିଛି କରିବାର ଇଚ୍ଛା ରଖିଛନ୍ତି ଏବଂ ସେ ଇଚ୍ଛାକୁ ମଧ୍ୟ ଆପଣ ଚରିତାର୍ଥ କରୁଛନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ବି ଦେବ। ସୁଖ, ସୌଭାଗ୍ୟ, ସମ୍ପଦ ଭିତରେ ଆପଣ ଜୀବନ ଜିଇବେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଭଲ ଖବର ଶୁଣିବାକୁ ମିଳିପାରେ। ସ୍ୱାସ୍ଥ୍ୟ ଭଲ ରହିବ। କିଛି ପ୍ରିୟ ମଣିଷଙ୍କ ସହିତ ଭେଟ ହେବ। ଦାମ୍ପତ୍ୟ ସୁଖ ପ୍ରାପ୍ତି ହେବ। ବିବାଦର ଅନ୍ତ ଘଟିବ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Emperor, Temperance, Ten of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କୁ କେହି ଅପେକ୍ଷା କରିଛନ୍ତି, ଆପଣ କାହାକୁ ଅପେକ୍ଷାର ଅନ୍ତ କରାଉଛନ୍ତି, ଆପଣ ହୃଦୟ ଏବଂ ମନ ଦେଇ କାହାକୁ ଭଲ ପାଉଛନ୍ତି, କାହାର ସେବା ବି କରୁଛନ୍ତି। ଆଜିର ଦିନରେ ଆପଣଙ୍କର ଗୋଟେ ସାଂସାରିକ ସୁଖର ଏକ ସୁନ୍ଦର ବାତାବରଣ, ତା ଭିତରେ ଅନ୍ୟମାନଙ୍କୁ ସଜାଗ କରୁଛନ୍ତି ଯେ ବଦଳି ଯାଅ, ଅନ୍ୟମାନଙ୍କୁ ସୁପଥକୁ ଆଣିବାକୁ ଚେଷ୍ଟା କରୁଛନ୍ତି ଡରେଇକି, ଭଲ ପାଇକି, ସ୍ନେହ ଦେଇକି। ତ ଆଜିର ଦିନରେ ନିଜ ଦାମ୍ପତ୍ୟକୁ, ନିଜ ପରିବାରକୁ, ନିଜ ଚାରିପଟର ମଣିଷମାନଙ୍କୁ, ଆପଣ ଭଲ ପାଉଥିବା ମଣିଷମାନଙ୍କୁ ସଜାଡ଼ିବାରେ ଆପଣ ବେଶୀ ବେଶୀ ବ୍ୟସ୍ତ ରହିବେ। ଆଜିର ଦିନଟି ଆପଣଙ୍କ ପାଇଁ ଭାରି ମହାର୍ଘ ଅନୁଭବ ଅନୁଭୂତି ଦେଇକି ଯିବ, କର୍ମ ସୁଖ ଦେଇକି ଯିବ, ଆର୍ଥିକ ସୁଖ ଦେଇକି ଯିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟପୂର୍ଣ୍ଣ ଭିତରେ ଜୀବନ ଜୀଇବାର ଏକ ଅପୂର୍ବ ଅବସର ଆଣି ପହଞ୍ଚେଇବ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ଆଜି ଦିନରେ ଲାଭବାନ ହେବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି। କାର୍ଡ ଆସୁଛନ୍ତି Page of Cups, Ace of Swords, Three of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର। ତେବେ ମକର ରାଶିର ବ୍ୟକ୍ତିମାନେ ଆପଣ ଦୃଢ଼ ମନା ଅଛନ୍ତି, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଆପଣଙ୍କ ପ୍ରିୟ ବାନ୍ଧବୀ, ପ୍ରିୟ ମିତ୍ର, ପ୍ରିୟ ବନ୍ଧୁଙ୍କ ସହିତ ଆପଣ ସମୟକୁ ସ୍ପେଣ୍ଡ କରୁଛନ୍ତି, କାଟୁଛନ୍ତି। ଆଜିର ଦିନରେ ଆପଣ ଦୂରଯାତ୍ରା କରିବା ସହିତ କିଛି ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ବି ଖୋଜୁଛନ୍ତି। କିଛି ମଣିଷଙ୍କ ପ୍ରତି ଆପଣଙ୍କର ଥିବା ସମବେଦନା, ଭଲ ପାଇବା, ଇମୋସନାଲ ଆଟାଚମେଣ୍ଟ ଆପଣଙ୍କୁ ବହୁତ ବେଶୀ ଭଲ ଫଳ ଦେବ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟତାର ଫୁଆର ଭିତରେ ବଞ୍ଚିବାର ସୁଯୋଗ ଦେବ। କିଛି ମଣିଷଙ୍କର ଆପଣାପଣିଆ ଅତୀତକୁ ଭୁଲିବାକୁ ଆପଣଙ୍କୁ ବାଧ୍ୟ କରିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ଆପଣ ବହୁତ ବେଶୀ ମାହିର ଅଛନ୍ତି। କର୍ମ ସୁଖ ଆପଣଙ୍କୁ ମିଳୁଛି। ମାନ ସମ୍ମାନର ଏକ ଅପୂର୍ବ ଅବସର ଭିତରେ ଆପଣ ଜୀବନ ଜିଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ନିହାତି ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି। କାର୍ଡ ଆସୁଛନ୍ତି ଆପଣଙ୍କ ପାଇଁ Five of Wands, Three of Swords, Four of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ପୁରା ଦିନକୁ କେୟାରଫୁଲ ରହିବେ। ପ୍ରଥମ କଥା ହେଲା ଯେ ବିବାଦ ଭିତରେ ଫସିବେନି, ବିବାଦୀୟ ହେବେନି, ବିବାଦାସ୍ପଦ କାର୍ଯ୍ୟରେ ମୁଣ୍ଡ ଖେଳେଇବେନି, ଆପଣଙ୍କୁ ଶାନ୍ତ ରଖିବାକୁ ଚେଷ୍ଟା କରିବେ। ଦ୍ୱିତୀୟ କଥା ହେଲା ଯେ ଆଉ କାହା କଥା ଆପଣଙ୍କୁ ଆଘାତ ଦେଇପାରେ, କିନ୍ତୁ ଆପଣଙ୍କୁ ବାକ୍ ସଂଯମ ରଖିବାର ଅଛି। ତୃତୀୟ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣଙ୍କୁ ଭଲ ପାଉଥିବା ମଣିଷକୁ ଆପଣ ଘୃଣା କରନ୍ତୁନି, ସୁଯୋଗକୁ ହାତଛଡ଼ା କରନ୍ତୁନି। ସମୟ ଆପଣଙ୍କ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। ସେ ସମୟ, ପ୍ରତିଟି ସମୟକୁ ଆପଣଙ୍କୁ ଆଜିର ଦିନରେ ସତର୍କତାର ସହିତ ଅନୁଧ୍ୟାନ କରିବାର ଅଛି, ଅନୁଶୀଳନ କରିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଇଚ୍ଛାମାନଙ୍କୁ ଆପଣଙ୍କଠୁ ସସୀମରୁ ଅସୀମତା ଆଡ଼କୁ ନେଇଯିବ ଯେ ଆପଣଙ୍କ ଇଚ୍ଛା ଚରିତାର୍ଥ ହେଲା ବେଳକୁ ସମୟ ଲାଗିବ, ଏମିତି ଅନୁଭବ ହବ। କିନ୍ତୁ ଆପଣଙ୍କ କର୍ମ ସୁଖ ଅଛି ଯଦି ଆପଣ ସତର୍କତାର ସହିତ ଏ କଥାଟିକୁ କରୁଛନ୍ତି। ପ୍ରତିକାର ଆପଣଙ୍କୁ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି। କାର୍ଡ ଆସୁଛନ୍ତି ଆପଣଙ୍କ ପାଇଁ Ten of Wands, Ten of Coins, the Devil। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଇଚ୍ଛା ନଥିଲେ ବି କାହାକୁ ଭଲ ପାଇବାକୁ ବାଧ୍ୟ। ମିଛ ପ୍ରଶଂସାରେ ଆପଣ ବିମୋହିତ ହେବେ, ଅନେକ ଲୋକଙ୍କୁ ସାହାଯ୍ୟ ବି କରିବେ, କିନ୍ତୁ ତାର ଫଳ କିଛି ମିଳିବନି। ଟେନ୍ ଅଫ୍ କଏନ୍ସ ଏଇ କଥା କହନ୍ତି ଯେ ଆପଣ ଆଜି ପୁରା ଦିନ ନିଜ ପରିବାର ସହିତ ବିନ୍ଦାସରେ ଅଛନ୍ତି, କର୍ମ ସୁଖ ଆପଣଙ୍କୁ ମିଳୁଛି, ମାନ ସମ୍ମାନର ସହିତ ଆପଣ ଅଛନ୍ତି, ଇଚ୍ଛା ମାନେ ଚରିତାର୍ଥ ଅଛନ୍ତି, ସୌଭାଗ୍ୟପଣ ଭିତରେ ଆପଣ ଜୀବନ ଜିଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମହାର୍ଘ ଅନୁଭୂତି ଭିତରେ ଅଛି, କର୍ମ ସୁଖ ଆପଣଙ୍କୁ ମିଳୁଛି, ମାନ ସମ୍ମାନଦାୟକ ଆପଣଙ୍କର ସ୍ଥିତି ମଧ୍ୟ ଅଛି। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଅବସର ଆପଣ ପାଉଛନ୍ତି। ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ପ୍ରେମ ଏସବୁ କିଛି ଆପଣ ପାଉଛନ୍ତି। ଯେଉଁମାନେ ସୋସିଆଲ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଭାରି ଭଲରେ କଟିବ। ଅନ୍ୟମାନଙ୍କର ପାଖରେ ପ୍ରିୟଭାଜନ ହେବାର ଅବସର ପାଇବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ମୋର ଏକ ଅନୁଭବ ଆପଣଙ୍କ ଆଗରେ ବଖାଣିବାକୁ ଚାହିଁବି। ଦୁଇ ଜଣ ପ୍ରୌଢ଼ ଦମ୍ପତି ତାଙ୍କ ପୁଅର ଜାତକ ଧରି ଆସି ମୋ ପାଖରେ ପହଞ୍ଚିଲେ। ପୁରା ଜାତକକୁ ଆନାଲିସିସ୍ କଲା ପରେ ମୋତେ ଅନୁଭବ ହେଲା ଯେ ତାଙ୍କ ଦାମ୍ପତ୍ୟ ଦୁଃଖ ନିହାତି ମିଳୁଥିବ। ଯେତେବେଳେ ମୁଁ କହିବା ଆରମ୍ଭ କରିଥିଲି, ସେମାନେ କାନ୍ଦିବା ଆରମ୍ଭ କରିଥିଲେ। ଦୁଇଟି ପାଠ ଯୋଡ଼ି ହେଇଗଲା। ପ୍ରଥମ ପାଠଟି ଥିଲା ଯେ ତାଙ୍କ ଭାଗ୍ୟରେ ଦାମ୍ପତ୍ୟ ଦୁଃଖ ଅଛି। ଦ୍ୱିତୀୟ ପାଠଟି ଥିଲା ଯେ ଜାତକରେ ଲେଖା ହେଉଛି, ଯଦି ଏ ଛୁଆ ନିଜ ଇଚ୍ଛାରେ ବିବାହ କରନ୍ତି ତେବେ ସୁଖ ପାଇବେ। ପ୍ରଥମ ପ୍ରଶ୍ନ ମୋର ଥିଲା ଯେ ଆପଣ ଛୁଆର ଇଚ୍ଛା ବିରୁଦ୍ଧରେ ବିବାହ କରେଇଛନ୍ତି କି? ସେମାନେ ହଁ କରିଥିଲେ ଆଉ କାନ୍ଦିବାକୁ ଲାଗିଥିଲେ। ଦ୍ୱିତୀୟ ଇଚ୍ଛା କଥାଟି ଥିଲା ଯେ ବର୍ତ୍ତମାନ ବିବାହ ପରଠୁ ତାକୁ ଦାମ୍ପତ୍ୟ ଦୁଃଖ ମିଳୁଛି ନା ମିଳୁନି? ନା ଆଜ୍ଞା, ବହୁତ ବେଶୀ ମିଳୁଛି। ତୃତୀୟ କଥା ଥିଲା ଯେ ଆପଣ ୟା ଭିତରେ କିଛି ଗୃହ ନିର୍ମାଣ କରିଛନ୍ତି ନା? ଆଜ୍ଞା ହଁ। ଏ ପିଲା କୋଉଠି ଶୁଏ? ନା ଆଜ୍ଞା, ଅଗ୍ନିକୋଣରେ ଶୁଏ। ଅଗ୍ନିକୋଣରେ ଭଲ ଦମ୍ପତି ଦୁଇ ଜଣଙ୍କୁ ରଖିଦେଲେ ବି ସେମାନେ ରାତି ପାଇଲେ ଝଗଡ଼ା କରିବେ, ତାଙ୍କ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ରହିବ। ଜ୍ୟୋତିଷଶାସ୍ତ୍ର ମତରେ ସପ୍ତମାଧିପତି, ଅଷ୍ଟମାଧିପତି, ଦ୍ୱାଦଶାଧିପତି, ଷଷ୍ଠାଧିପତି ଯଦି ପାପଗ୍ରସ୍ତ ହେଲେ, ଯଦି ଆପଣଙ୍କ ଜାତକରେ ଶୁକ୍ର ବୃହସ୍ପତି ପାପଗ୍ରସ୍ତ ହେଲେ, ସପ୍ତମାଧିପତିଙ୍କ ସହିତ ଯଦି କିଛି ପାପ ଯୋଗଙ୍କର ମିଶ୍ରିତ ଫଳ ମିଳିଲା, ତେବେ ଦାମ୍ପତ୍ୟ ଦୁଃଖ ମିଳେ। ତା ଭିତରେ ଆମକୁ ପ୍ରତିଟି ସମୟକୁ ଅବଲୋକନ କରିବାର ଅଛି। ଆମ ଛୁଆର ଯଦି ଦାମ୍ପତ୍ୟ ସୁଖ ନାହିଁ, ଏମିତି ଗୋଟେ ଛୁଆ ସହିତ ବାହାଘର କରିବାର ଅଛି ଯୋଉଠି ସେ ଛୁଆର ଦାମ୍ପତ୍ୟ ସୁଖ ମିଳିବାକୁ ଥିବ। ଅତଃ ଏଟା ଆଡ୍ ହେଇଯିବ। ମୁଁ ବହୁତ ଜାଗାରେ ମୋ ଏକ୍ସପିରିଏନ୍ସରେ ଦେଖିଛି, ଯୋଉଠି ପୁଅର ସନ୍ତାନ ସୁଖ ନାହିଁ କିନ୍ତୁ ଝିଅର ସନ୍ତାନ ସୁଖ ଅଛି, ମାନେ ସେଠି ସନ୍ତାନ ପ୍ରାପ୍ତି ହେଇଛି।
ଝିଅର ସନ୍ତାନ ସୁଖ ନାହିଁ, ପୁଅର ସନ୍ତାନ ସୁଖ ଅଛି, ମାନେ ସେଠି ସନ୍ତାନ ପ୍ରାପ୍ତି ହେଇଛି। ତ ଜାତକ ସୁଝେଇବାରେ ଖାଲି ଆମେ ଆମ ମାନସିକତାଟାକୁ ସାରି ନ ଦେଇକରି ଯେତେବେଳେ ଗୋଟେ ପ୍ରପର ୱେରେ ଆମେ ଜାତକ ମେଳକ କରୁଛେ, ସେତେବେଳେ ତାଙ୍କ ଦାମ୍ପତ୍ୟ ସୁଖକୁ ଦେଖିବା ଦରକାର। ଦାମ୍ପତ୍ୟ ସୁଖ ସେଥିରେ ନାହିଁ, ଆମେ ସିଧାସଳଖ ଡିନାଏ କରିଦେବା ଆବଶ୍ୟକ ରହିଛି ଯେଇଠି ଆପଣ ବିବାହ କରନ୍ତୁନି। ତ ଏଇ କ୍ଷେତ୍ରରେ ମଧ୍ୟ ସେୟା ଅଛି, ଉଭୟଙ୍କ ଜାତକରେ ଦାମ୍ପତ୍ୟ ସୁଖ ନାହିଁ, ନା ସ୍ତ୍ରୀର ଜାତକରେ ନା ସ୍ୱାମୀର ଜାତକରେ, ତେଣୁକରି ତାଙ୍କୁ ଦାମ୍ପତ୍ୟ ଦୁଃଖ ମିଳୁଛି। ମୋର ପ୍ରଥମ ଆଡଭାଇସ୍ ଥିଲା ଯେ ଆପଣ ସେମାନଙ୍କର ବେଡରୁମକୁ ନର୍ଥ ୱେଷ୍ଟ ଜୋନ୍କୁ ନେଇଯାଆନ୍ତୁ। ଯଦି ଆପଣଙ୍କୁ ବି ଦାମ୍ପତ୍ୟ ଦୁଃଖ ମିଳୁଛି, ଆପଣ ବି ଦେଖୁଛନ୍ତି ଯେ ଆପଣଙ୍କ ପତ୍ନୀଙ୍କ ସହିତ ଆପଣଙ୍କ ସମ୍ପର୍କ ବିଗିଡ଼ି ବିଗିଡ଼ି ଚାଲିଛି, ତେବେ ଆପଣଙ୍କ ବେଡରୁମର ସାଉଥ ୱେଷ୍ଟ ଜୋନ୍ରେ ଉଭୟଙ୍କର ଗୋଟିଏ ଫଟୋ ଡାଉନଲୋଡ୍ କରିକି ପ୍ରିଣ୍ଟ କରିକି ମହୁ ବୋତଲରେ ରଖିଦିଅନ୍ତୁ। ଆପଣଙ୍କ ଖଟର ପ୍ରତିଟି ଗୋଡ଼ରେ ଗୋଟିଏ ଗୋଟିଏ ରୂପା ତାର ଗୁଡ଼େଇ ଦିଅନ୍ତୁ। ରାଧାକୃଷ୍ଣଙ୍କର ଏବଂ ରାମ ସୀତାଙ୍କର ଫଟୋକୁ, ଶିବ ପାର୍ବତୀଙ୍କର ବିବାହ ଫଟୋକୁ ଆପଣଙ୍କ ବେଡରୁମରେ ନିହାତି ଲଗାନ୍ତୁ ଏବଂ ରାମ ଦରବାର ଫଟୋକୁ ଆପଣଙ୍କର ପୂଜା ଘରେ ସ୍ଥାନ ଦିଅନ୍ତୁ। ପ୍ରତ୍ୟେକ ସୋମବାର ଦିନ ନିଜ ପତ୍ନୀଙ୍କ ସହିତ ଶିବ ମନ୍ଦିର ଯିବାର ରୁଟିନଟେ ତିଆରି କରନ୍ତୁ। ଦେଖିବେ ଆପଣଙ୍କ ଦାମ୍ପତ୍ୟ ଦୁଃଖ ହେଇଯିବ, ଦାମ୍ପତ୍ୟ ସୁଖ ନିହାତି ମିଳିବ। ଏଇ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ଏଣ୍ଡ ଅପ୍ କରିବା। ପୁଣି ଦେଖା ହବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।